ଜୟ ଜଗନ୍ନାଥ। ମାତୃଶକ୍ତି ଶ୍ରୀ ଗୋବିଜ୍ଞାନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଗୋମାତାଙ୍କ ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ ତଥ୍ୟ ଜାଣିବା, ଯାହା ସ୍ମୃତିଶାସ୍ତ୍ର ଓ ପୁରାଣ ବର୍ଣ୍ଣିତ। ଗୋମାତା ଯେଉଁଠି ଛିଡ଼ା ହୋଇ ଆନନ୍ଦରେ ପ୍ରଶ୍ୱାସ ନିଏ, ସେଠାରେ ବାସ୍ତୁଦୋଷ ରହେ ନାହିଁ। ଗୋମାତାର ଶରୀରରେ 33 କୋଟି ଦେବାଦେବୀ ନିବାସ କରନ୍ତି। ଯେଉଁଠି ଗୋମାତା ଖୁସିରେ ପାକୁଳି କରେ, ସେଠାରେ ଦେବତାମାନେ ଅଦୃଶ୍ୟ ଶୁଭ ପୁଷ୍ପ ବୃଷ୍ଟି କରିଥାନ୍ତି। ଗୋମାତାଙ୍କ ବେକରେ ବନ୍ଧାଯାଇଥିବା ଘଣ୍ଟି ଶବ୍ଦରେ ଗୋମାତାଙ୍କ ଆରତି ହେବା ସହିତ ଦେବାଦେବୀଙ୍କ ଆରତି ହୋଇଯାଏ। ଭକ୍ତିର ସହିତ ଗୋସେବା କଲେ ସମସ୍ତ ଆପଦ ବିପଦ ଦୂରରେ ରହେ। ଗୋମାତାର ନିୟମିତ ଖୁରା ପଡ଼ୁଥିବା ସ୍ଥାନରେ ସର୍ପ ଓ ବୃଶ୍ଚିକଙ୍କ ପ୍ରାଦୁର୍ଭାବ ରହିନଥାଏ। ଦେଶୀ ଗାଈ ଗୋବରରେ ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଗୋମୂତ୍ରରେ ଗଙ୍ଗା ବିଦ୍ୟମାନ। ଗୋବର ଘଷି ଧୂଆଁରେ ଘର ଦୋକାନର ବାତାବରଣ ଶୁଦ୍ଧ ହୁଏ ଏବଂ ସେଥିରୁ ସକାରାତ୍ମକ ଶକ୍ତି ପ୍ରାପ୍ତ ହୁଏ। ଗୋମାତାଙ୍କ ଗୋଟିଏ ଆଖିରେ ଚନ୍ଦ୍ରଜ୍ୟୋତି ତ ଆଉ ଗୋଟିଏ ଆଖିରେ ସୂର୍ଯ୍ୟଙ୍କ ଜ୍ୟୋତି ଥାଏ। ଗୋମାତା ଏ ସଂସାରର ପ୍ରତ୍ୟକ୍ଷ ଦେବତା। ଗୋମାତା କାମଧେନୁଙ୍କ ରୂପ। ସେ ସନ୍ତୁଷ୍ଟ ହେଲେ ଯାଇ ସକଳ କାମନା ପୂର୍ଣ୍ଣ ହୋଇଥାଏ। ଦେଶୀ ଗାଈ କ୍ଷୀରରେ ସୁବର୍ଣ୍ଣ ତତ୍ତ୍ୱ ଥାଏ। ତେଣୁ ନିୟମିତ କ୍ଷୀର ଖାଉଥିବା ବ୍ୟକ୍ତି ଶରୀରରେ କେବେ ହେଲେ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ହୋଇନଥାଏ। ଗୋମାତା ଲାଞ୍ଜରେ ହନୁମାନ ରହିଥାନ୍ତି। ତେଣୁ ଦୁଷ୍ଟିଆ ହୋଇଥିଲେ ଗାଈ ଲାଞ୍ଜରେ ଝାଡ଼ିଦେଲେ କୁଦୃଷ୍ଟି ଦୋଷ ନିବାରଣ ହୋଇଥାଏ। ଗୋମାତାଙ୍କ ମେରୁଦଣ୍ଡରେ ସୂର୍ଯ୍ୟକେତୁ ନାମକ ନାଡ଼ି ଥାଏ। ପ୍ରତିଦିନ 5 ମିନିଟ ସେଥିରେ ହାତ ବୁଲେଇ ଆଉଁସିଲେ ସବୁ ରୋଗ ନଷ୍ଟ ହୁଏ। ଗାଈର କ୍ଷୀର ଅମୃତ ତୁଲ୍ୟ। ଗୋମାତା ଧର୍ମର ମୂଳ। ଗୋମାତାଙ୍କୁ ଛାଡ଼ି ସନାତନ ଧର୍ମର କଳ୍ପନା ବି କରାଯାଇପାରେନା। ଗୋମାତା ପୃଥିବୀ ମାର ରୂପ। ଗୋମାତା ଜଗଜ୍ଜନନୀ ସ୍ୱରୂପା। ଗୋମାତା ସର୍ବବେଦମୟୀ, ସର୍ବଦେବମୟୀ, ତାହା ବିନା ପୂଜା ଅସମ୍ପୂର୍ଣ୍ଣ। ଗୋଟିଏ ଗୋମାତାଙ୍କୁ ଘାସ ଇତ୍ୟାଦି ଭୋଜନ କରାଇଲେ 33 କୋଟି ଦେବତାଙ୍କୁ ଭୋଗ ଲଗାଇବା ସହ ସମାନ ହୋଇଥାଏ। ସମୁଦ୍ର ମନ୍ଥନରେ ବାହାରିଥିବା 14 ରତ୍ନମାନଙ୍କ ଭିତରୁ ଗୋଟିଏ। ଗୋମାତା ସ୍ୱୟଂ ଭବାନୀ ସ୍ୱରୂପା। ପଞ୍ଚଗବ୍ୟ ବିନା ଆନୁଷ୍ଠାନିକ ପୂଜା ହୁଏନି, ହୋମ ସମ୍ପୂର୍ଣ୍ଣ ବି ହୋଇନଥାଏ। ପଞ୍ଚଗବ୍ୟ ଦ୍ୱାରା ଅନେକ ଅସାଧ୍ୟ ରୋଗ ଠିକ୍ ହୋଇଯାଇଥାଏ। ଗୋସେବା କରୁଥିବା ବ୍ୟକ୍ତିର ଅକାଳ ମୃତ୍ୟୁ ହୁଏନା। ସେ ସୁଖୀ ଆଧ୍ୟାତ୍ମିକ ଜୀବନଯାପନ କରେ। ପ୍ରଥମ ଭାଗରେ ମୁଁ ଆପଣଙ୍କୁ ଗୋମାତାଙ୍କ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଜଣାଇଲି। ଦ୍ୱିତୀୟ ଭାଗରେ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ କଥା ଜାଣିବାକୁ ବାକି ଅଛି। ଆପଣମାନେ ଯଦି ଗୋମାତାଙ୍କ ବିଷୟରେ ଏଇଭଳି ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା ପାଇଁ ଇଚ୍ଛୁକ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଗୋ ସେବା କରନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଗୋମାତା।